20 ଡିସେମ୍ବରରେ ଆସିବାକୁ ଯାଉଛି ସବୁଠାରୁ ଐତିହାସିକ ମୁଭି, ଯେଉଁଥିରେ ସମସ୍ତଙ୍କୁ ଗୋଟେ ଅଲଗା ଭଳି ଦେଖିବାକୁ ମିଳିଥିଲା। ପରବର ଟ୍ରେଲର ରିଲିଜ୍ କରାଯାଇଛି। ପରବର ଟ୍ରେଲରରେ ମୁଁ ଗୋଟେ ବହୁତ ବଡ଼ ସସ୍ପେନ୍ସ ଦେଖିଲି। ଏମିତି କିଛି ଟ୍ରେଲରର ଗୋଟେ ଖାସ୍ ଗଜପତି ଜିଲ୍ଲାକୁ ଯେତେବେଳେ ଆନ୍ଧ୍ର ସାଙ୍ଗରେ ମିଶିବାକୁ ଦିଆଯାଉଛି, କୋଟିଆ ରାଜ୍ୟକୁ ଯେମିତି ଆନ୍ଧ୍ର ପାଖାପାଖି ମିଶିବାକୁ ଦିଆଯାଉଛି, ଗଜପତିର ଆଉ ଆନ୍ଧ୍ର ଭିତରେ ଯେଉଁଭଳି ଝଗଡ଼ା ଥିଲା, ସେମିତି କିଛି ଓଡ଼ିଆରେ କିଛିଟା ଦେଶ ଭିତରେ ଏମିତି ଘଟୁଥିବା, ଗୋଟେ ଦୁଇଟା ରାଜ୍ୟ ଲଢ଼ୁଥିବା, ଏମିତି ଗୋଟେ ଭିନ୍ନ କାହାଣୀକି ନେଇକିରି ଗୋଟେ ଟ୍ରେଲର ଆସିଲା ପରବର। ବହୁତ ଇଣ୍ଟରେଷ୍ଟିଂର ଟ୍ରେଲର। ଆଉ ଟ୍ରେଲରର ଟିକେ ଟ୍ରୁ 20 ଡିସେମ୍ବରରେ ଆସିବ ତ ସିନେମା ହଲ୍ରେ, କିନ୍ତୁ ଟ୍ରେଲରରେ ମୋତେ ବହୁତ ଅଲଗା ପ୍ରକାର ଲାଗିଲା ବି। ସେମିତି କିଛି ସିନେମାଟିକକୁ ଗୋଟେ ନେକ୍ସଟ ଲେଭେଲର। ଫାଷ୍ଟ ଟ୍ରେଲରଟା ଟିକେ ଦେଖିଦେବାଟା ମୋ
ఈ భూమి ఆంధ్రది, ఇక్కడ జనాలు కూడా ఆంధ్రది. ఒడిశా ప్రభుత్వం వ్యతిరేకం చేశారు.
It's a matter of my state.
Purnam Studio, wonderful.
My government needs me.
Anu Choudhury collector, Siddhanta Mohapatra collector. ଏମିତି କିଛି କାହାଣୀ ପୁରା ତଗଡ଼ା କଷ ପ୍ରକାର।
ଆଗରେ ଆମେ ମିଶି ମିଲିକରି ସବୁ ଥିଲୁ, ସବୁ କାମ ମିଶି ମିଲିକରି 1936 ମସିହାରେ କେ ଗୋଟେ ଆଇକିରି ଗିରା ଗୋଟେ କାଟିଦେଲା।
ଜେପି ମନସନ ପିକ୍ଚରାଇଜ ପ୍ରେଜେଣ୍ଟ।
ସିଆଡ଼େ ଆନ୍ଧ୍ର, ଇଆଡ଼େ ଓଡ଼ିଶା ବୋଲି କହିଦେଇକି ପଳେଇଲା।
ଆକ୍ଟର ବି ଜବରଦସ୍ତ।
ఇక్కడ చాలా చిన్న చిన్న ప్రాబ్లం కలిసిపోనుంది. మీరు కొంచెం ధైర్యంగా ఉండండి.
ତେଲୁଗୁ।
ଓଡ଼ିଶାର ମ୍ୟାପ୍ ନେଇକି ଆନ୍ଧ୍ରପ୍ରଦେଶର ଭବିଷ୍ୟତ ନିର୍ଦ୍ଧାରଣ ହେବ।
କଲେକ୍ଟର ଫଲେକ୍ଟର କିଛି ନାହିଁ ଭାଇନା, ଏମାନଙ୍କୁ ସବୁ ମାଡ଼ ଦରକାର।
ମାଡ଼ ଦରକାର। ଦମନ ମେକର, ଦମନର ଯେ କାହାଣୀ ଯେମିତି ହେଇଥିଲା, ସେମିତି ଦମନ।
ମାରୁଛି ତ ମାଡ଼ ଖାଉଛି।
ପରବ।
ଆମ ଗାଁରେ ଓଡ଼ିଆ ଆଉ ତେଲୁଗୁ କେବେ ହେଲେ ମିଶିପାରିବେନି।
ପ୍ରଡ୍ୟୁସର ଦୀପେନ୍ଦ୍ର ସାମଲ, କୋ ପ୍ରଡ୍ୟୁସର ବି ଅନୁଜ ଚୌଧୁରୀ। ଭାଇ, ସେମିତି କିଛି କାହାଣୀ ନଥିଲେ ଏମିତି ପ୍ରଡକ୍ସନ୍ ହାଉସ୍ ତଗଡ଼ା କରିବେ। କୋ ପ୍ରଡ୍ୟୁସର ଅନୁଜ ଚୌଧୁରୀ। ଟ୍ରେଲରରେ ବି ସମସ୍ତଙ୍କ ନାଁ ବି ଦେଇଦେଇଛି, କ୍ୟାରେକ୍ଟରର ବି ନାଁ ବି ଦେଇଦେଇଛି।
ବନ୍ଦେ ଉତ୍କଳ ଜନନୀ।
ଫିଲ୍ମ ବାଇ ଚିନ୍ମୟ ଦାସ। ଚିନ୍ମୟ ଦାସ ନିର୍ଦ୍ଦେଶିତରେ ଏ ମୁଭି ସବୁଠାରୁ ହେବାକୁ ଯାଉଛି ନେକ୍ସଟ ଲେଭେଲର। ପରବର ଗୋଟେ ଓଡ଼ିଆର ଐତିହାସିକ ରଚିତ କାହାଣୀ ପରବ। 20 ଡିସେମ୍ବର 2024 ଯେତେବେଳେ ସିନେମା ହଲରେ ଆସିବ, ନୂଆ ନୂଆ ବର୍ଷର ଲାଷ୍ଟ ମୁମେଣ୍ଟକୁ ଏମିତି ଭାବରେ ତଗଡ଼ା କଷ କରିକିରି ଯିବ, ସେମିତି କାହାଣୀରେ ଏମିତି ଷ୍ଟୋରି କି ନ ଦେଖିଲେ ରହିହେବନି। ଆଉ ସେମିତି ଚିନ୍ମୟ ଦାସଙ୍କର ମୁଭି ଏମିତି ଭାବରେ ଦେଖିବାକୁ ମିଳୁଛି, ଯେଉଁଟାକି କାହାଣୀ ସସ୍ପେନ୍ସ ଆଉ ସବୁଠାରୁ ବଡ଼ ଇଣ୍ଟରେଷ୍ଟ ରହୁଛି। ପରବ ଦମନ ଭଳି ମୁଭି କାହାଣୀ କ୍ୟାରେକ୍ଟର ସତ ଘଟଣାକୁ ନେଇକରି ଆକ୍ଚୁଆଲି କରାଯାଇଛି। ଗଜପତି ଜିଲ୍ଲାର ଆଉ ଆନ୍ଧ୍ରର କିଛିଟା କିଛି ଏରିଆକୁ ନେଇକରି ଯେମିତି କାହାଣୀରେ ଦେଖାବାକୁ ମିଳୁଛି, ଓଡ଼ିଶାର ସତ ଘଟଣା। ବହୁତ ବର୍ଷ ପୂର୍ବରୁ ଏଭଳି ମୁଭି ଆସିନଥିଲା। ଏମିତି କିଛି ମୁଭି ଦମନ ପରେ ପରେ କେବେ ଟ୍ରାଏ ବି ହେଇନି, ଆଉ ଏଇଟା ହେଇସାରିଲାଣି। 20 ଡିସେମ୍ବର 2024 ସିନେମା ହଲରେ ଦେଖିବାକୁ ମିଳିବ ସମସ୍ତଙ୍କ। ସବୁଠୁ ଇଣ୍ଟରେଷ୍ଟ କଥା, ଯେତେକ ଆକ୍ଟର ଅଛନ୍ତି ସମସ୍ତଙ୍କର ନାଁ ଟ୍ରେଲରରେ କୋ ଆର୍ଟିଷ୍ଟ ରୂପରେ ପୁରା ଦିଆଯାଇଛି। ତାଙ୍କର ଫିଲ୍ମରେ କ'ଣ ନାଁ ରହିଛି, ପ୍ରକୃତରେ କ'ଣ ନାଁ ରହିଛି। ସେମିତି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନ ଭାଇ, କିଛିଟା ଯଦି କମି ରହିଯାଉଥିବ, ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ରିଭ୍ୟୁ, ରିଆକ୍ସନ୍ ଭଳି ମୁଭିରେ ଏଣ୍ଟରଟେନମେଣ୍ଟ ହେଇଯାଆନ୍ତୁ। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସକୁ ସବସ୍କ୍ରାଇବ୍ ବି ମଧ୍ୟ କରନ୍ତୁ ଆଉ କାହାଣୀ ଭିତରେ ପଶି ପରବର ସପୋର୍ଟ କରନ୍ତୁ। ପରବର ତଗଡ଼ା କଷଦାର ଟ୍ରେଲର ଯେତେବେଳେ ଆସିଯାଇଛି, ମୁଭି କ'ଣ ନ ହେବ ସେଟା ତ ମୁଁ କହିବିନି, ପବ୍ଲିକ୍ ରିଆକ୍ସନ୍ ଦେବେ। 20 ଡିସେମ୍ବର 2024ର ପରଦିନ 21 ଡିସେମ୍ବର 2024ର ହଲ୍ର ଷ୍ଟେଟମେଣ୍ଟ, ସିନେମା ଜଗତର କାହାଣୀ ରଚୁଥିବା ଷ୍ଟେଟମେଣ୍ଟ ଏମିତି ପୁଣି ଗୋଟେ ନେକ୍ସଟ ଲେଭେଲ୍ ହେବାକୁ ଚେଷ୍ଟା କରିବ। ଏବେ ରାଜ କରୁଛି ପୁଷ୍ପା, ଏବେ ରାଜ କରିବ ଓଡ଼ିଶାରେ ପରବର ସତ ଘଟଣା। ଏଇ କାହାଣୀ ନନାକେ ବୁଝିଲେ ଜାଣିବେ, ନନାକେ ଏରିଆର ମୁଭି ଏଟା। ରାଜନୀତିର କିଛି ଦୃଶ୍ୟମାନ ବି ଏଥିରେ ରହୁଛି ଭାଇ। ସବୁଠାରୁ ବଡ଼ ମୁଭି। ନେକ୍ସଟ ଗୋଟେ ଦେଖା ଭିଡ଼ିଓରେ। Thank you.